ହ୍ୟାଲୋ ପିଲାମାନେ, ଆମେ ଇଂଲିଶର ପ୍ରଥମ ବିଷୟ ଯେଉଁଟା ଅଛି ସେଟାର ଏକ୍ସପ୍ଲାନେସନ୍ ଆଉ କୋଶ୍ଚିନ୍ ଆନ୍ସର୍ ଦୁଇଟା କ୍ଲାସ୍ରେ ସଲ୍ଭ କରିସାରିଛେ। ତେବେ ଆଜି ଆମେ ଇଂଲିଶର ସେକେଣ୍ଡ ବିଷୟଟା ପଢ଼ିବା, ଏ ଲେଟର୍ ଟୁ ଗଡ଼୍। ଏଟାକୁ ଆମେ ଦୁଇଟା କ୍ଲାସ୍ରେ ସାରିବା, ଗୋଟେ କ୍ଲାସ୍ରେ ସାରି ହେବନି। ଦୁଇଟା କ୍ଲାସ୍, ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ରେ ଟୋଟାଲି ଏକ୍ସପ୍ଲାନେସନ୍ଟା ସାରିବା, ତାପରେ କୋଶ୍ଚିନ୍ ଆନ୍ସର୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, ଏ ଲେଟର୍ ଟୁ ଗଡ଼୍, ଭଗବାନଙ୍କ ପାଖକୁ ଚିଠିଟିଏ। ବୁଝିହେଉଛି? ଆଚ୍ଛା, ଫାଷ୍ଟ ଆମେ ପଢ଼ିଦେବ ଫାଷ୍ଟ ପାରାଗ୍ରାଫଟା ବିଷୟର। The house, the only one in the entire valley, sat on the crest of a low hill. From this height, one would see the river and the field of ripe corn dotted with the flowers that always promised a good harvest. The only thing the earth needed was a downpour or at least a shower. Throughout the morning, Lencho, who knew his fields intimately, had done nothing else but see the sky towards the northeast. ବୁଝି ହେଉଛି? ଆଚ୍ଛା, ଆମେ ଗୋଟେ ଗୋଟେ ସେଣ୍ଟେନ୍ସକୁ ବୁଝିବା, ଗୋଟେ ଗୋଟେ ୱାର୍ଡ଼କୁ ମଧ୍ୟ ବୁଝିବା। ଦେଖ, ଫାଷ୍ଟ ରହିଲା କ'ଣ? ଦ ହାଉସ୍। ଦ ହାଉସ୍ କ'ଣ? ଘର ଗୋଟେ। The only one in the entire valley, ଏକମାତ୍ର ଘରଟିଏ ଟୋଟାଲି ଭ୍ୟାଲେରେ ଏକମାତ୍ର ଘର। Sat on the crest of a low hill, ହିଲ୍ର କ'ଣ ଉପରି ଭାଗରେ। ଆଚ୍ଛା, ଆର ଅର୍ଥ କ'ଣ? ସମଗ୍ର ଉପତ୍ୟକାରେ, ଏଣ୍ଟାୟାର ଭ୍ୟାଲେ, ଭ୍ୟାଲେ ମାନେ ଉପତ୍ୟକା, ସମଗ୍ର ଉପତ୍ୟକାରେ ଥିବା ଏକମାତ୍ର ଘରଟି ଗୋଟିଏ ନିମ୍ନ ପାହାଡ଼ର ଉପରି ଭାଗରେ ଥିଲା, ଗୋଟେ ପାହାଡ଼ର ଉପରି ଭାଗରେ ଥିଲା। From this height one would see the river, ଏହି ଉଚ୍ଚତାରୁ କ'ଣ ଯେ କେହି ନଦୀ ଏବଂ the field of ripe corn କ'ଣ dotted with the flowers, the field of ripe corn dotted with the flowers ମାନେ କ'ଣ? ଫୁଲ ଉଡ଼ୁଥିବା ପାଚିଲା ଶସ୍ୟ କ୍ଷେତ୍ର। ଏହି ଉଚ୍ଚତାରୁ ଯେ କେହି ନଦୀ ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ ପରିବ୍ୟାପ୍ତ ଫୁଲ ଉଡ଼ାଉଥିବା ପାଚିଲା ଶସ୍ୟ କ୍ଷେତ୍ର ଦେଖିପାରିବ। ଦ୍ୟାଟ୍ ଯାହାକି, always promised a good harvest, କ'ଣ? ଯାହାକି ସବୁବେଳେ ଭଲ ଫସଲ ଅମଳ ଦେବାର ଆଶା ଦେଇଥାଏ ବା ପ୍ରୋମିଜ୍ କରିଥାଏ, ପ୍ରତିଜ୍ଞା କରିଥାଏ। ଦ ଓନ୍ଲି ହାରଭେଷ୍ଟ ମାନେ କ'ଣ? ଅମଳ କରିବା। ବୁଝିହେଉଛି? ଆଚ୍ଛା, the only thing the earth needed was a downpour or at least a shower. ଆର ଅର୍ଥ କ'ଣ? କେବଳ ପୃଥିବୀ ମୂଷଳ ଧାରାରେ ବୃଷ୍ଟି କିମ୍ବା ଅତି କମ୍ରେ ଅସରାଏ ବର୍ଷା ଦରକାର କରୁଥିଲା। The only thing the earth, କେବଳ ଗୋଟିଏ ଜିନିଷ ପୃଥିବୀ ଦରକାର କରୁଥିଲା, ସେଇଟା କ'ଣ? ପ୍ରବଳ ବୃଷ୍ଟି ଆଉ ଅସରାଏ ବର୍ଷା। ବୁଝିହେଲା? ଅତି କମ୍ରେ ଅସରାଏ ବର୍ଷା। ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ସକାଳୁ, ଲେଞ୍ଚୋ, ଲେଞ୍ଚୋ କ'ଣ? ଗୋଟେ ଲୋକ, who knew his fields intimately, ଯିଏକି ତାର କ୍ଷେତକୁ ବହୁତ ଭଲ ଭାବରେ ଜାଣିଥିଲା, had done nothing else but see the sky towards the north east. ହେଲା, ସେ କିଛି କରିନଥିଲା, ଡୁ ନଥିଙ୍ଗ, ଡନ୍ ନଥିଙ୍ଗ, ସେ କିଛି କରୁନଥିଲା, କେବଳ ଉତ୍ତର ପୂର୍ବ ଆକାଶକୁ ଚାହିଁଥିଲା। Who knew his field immediately, ଯିଏକି ତା କ୍ଷେତକୁ ଭଲ ଭାବେ ଜାଣିଥିଲା, ହାଡ୍ ଡନ୍ ନଥିଙ୍ଗ, କିଛି କରିନଥିଲା, else but see the sky towards the north east, କେବଳ କ'ଣ ଉତ୍ତର ପୂର୍ବ ଆକାଶକୁ ଚାହିଁ ବସିଥିଲା। ଆଚ୍ଛା, ନେକ୍ସଟ ଦେଖିବା। Now we are really going to get some water, woman. ଆର ଅର୍ଥ କ'ଣ? ହେ ନାରୀ, ଏବେ ବାସ୍ତବରେ ଆମେ କିଛି ପାଣି ପିଇବାକୁ ଯାଉଛେ। The woman who was preparing supper replied, "Yes, God willing." ଯେଉଁ ସ୍ତ୍ରୀ ଲୋକଟି ସନ୍ଧ୍ୟାକାଳୀନ ଖାଦ୍ୟ ପ୍ରସ୍ତୁତ କରୁଥିଲା, ସେ ଉତ୍ତର ଦେଲା କ'ଣ? ଯା ହଁ, ଈଶ୍ୱରଙ୍କ ଇଚ୍ଛା। The woman who was preparing supper, supper ମାନେ କ'ଣ ଏଠି? ସନ୍ଧ୍ୟାକାଳୀନ ଖାଦ୍ୟ। ବୁଝିଲା? ସେଟାକୁ ସୁପର କହୁଛି। ରିପ୍ଲାଏଡ୍ ୟେସ୍, ଗଡ୍ ୱିଲିଂ, ଯାହା ଈଶ୍ୱରଙ୍କ ଇଚ୍ଛା। The older boys were working in the field, କ'ଣ? ବୟସ୍କ ବାଳକମାନେ କ୍ଷେତରେ କାମ କରୁଥିଲେ। While the smaller ones were playing near the house, ଯେତେବେଳେ କି ଛୋଟ ପିଲାମାନେ କ'ଣ ଘର ପାଖରେ ଖେଳୁଥିଲେ। Until the woman called to them all, "Come for dinner." ଯେ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକଟି ତାଙ୍କୁ ଖାଇବା ପାଇଁ ଡାକିଲା, ଆସ ଖାଦ୍ୟ ଖାଇବ। ବୁଝିଲା? It was during the meal that, just as Lencho had predicted, big drops of rain began to fall. ବୁଝିଲା? ଠିକ୍ ଯେପରି ଲେଞ୍ଚୋ ଭବିଷ୍ୟବାଣୀ, ପ୍ରେଡିକ୍ଟେଡ୍ ମାନେ କ'ଣ? ଅନୁମାନ କରିଥିଲା, ଖାଇବା ଚାଲିଥିବା ସମୟରେ ସେହିପରି ବଡ଼ ବଡ଼ ବର୍ଷା ବିନ୍ଦୁମାନ ପଡ଼ିବା ଆରମ୍ଭ ହେଲା। ବୁଝିଲା? In the north east, huge mountains of clouds could be seen approaching. ଆର ଅର୍ଥ କ'ଣ? ଉତ୍ତର ପୂର୍ବ ଆକାଶରେ ବିରାଟ ପର୍ବତ ଆକାରର ବାଦଲ ଖଣ୍ଡମାନ ମାଡ଼ି ଆସୁଥିବାର ଦେଖାଯାଉଥିଲା, ଯେଉଁଭଳି ଭାବେ ଲେଞ୍ଚୋ ଅନୁମାନ କରିଥିଲା। The air was fresh and sweet. ପବନ ଖୁବ୍ ସତେଜ ଏବଂ ଆନନ୍ଦଦାୟକ ଥିଲା। The man went out for no other reason than to have the pleasure of feeling the rain on his body, and when he returned, he exclaimed. ଏଇଟା ଫାଷ୍ଟ ଦେଖ, ଦ ମ୍ୟାନ୍ ୱେଣ୍ଟ ଆଉଟ୍, ବାହାରକୁ ଗଲା ସେ ଲୋକଟି, ଫର୍ ନୋ ଅଦର ରିଜନ୍, କିଛି ରିଜିନ୍ ନଥାଇ, କେବଳ ଗୋଟେ ରିଜିନ୍ କ'ଣ ଥିଲା? କେବଳ ତା ଶରୀରରେ ବର୍ଷା ସ୍ପର୍ଶର ଆନନ୍ଦ ଉପଭୋଗ କରିବ ବୋଲି ସେ ବାହାରକୁ ଗଲା। And he return, when he returned, ଯେତେବେଳେ ସେ ଫେରିଲା, ହି ଏକ୍ସକ୍ଲେମ୍ଡ ମାନେ କ'ଣ? ସେ ଫେରିକି ଆବେଗରେ କହିଲା, "These are not raindrops falling from the sky, they are new coins." ଏଗୁଡ଼ିକ ଆକାଶରୁ କ'ଣ ରେନ୍ ବର୍ଷାର ବିନ୍ଦୁ ପଡ଼ୁନାହିଁ, they are new coins, ସେଗୁଡ଼ିକ କ'ଣ? ମୁଦ୍ରା ଗୁଡ଼ିକ। The big drops are 10 cent pieces and the little ones are fives. The big, ଯେଉଁଗୁଡ଼ା ବଡ଼ ବଡ଼ ଡ୍ରପ୍ ଗୁଡ଼ିକ, ସେଗୁଡ଼ା 10 cent pieces, 10 cent, 10 cent ମୁଦ୍ରା, ମାନେ ସେଇଟା ଆମେରିକୀୟ ମୁଦ୍ରା, ବୁଝାଉଛି ସେଇଟା ସେଣ୍ଟର ମୁଦ୍ରା। ଏବଂ ଛୋଟ ବର୍ଷା ବିନ୍ଦୁ ଗୁଡ଼ିକ 5 ସେଣ୍ଟ ମୁଦ୍ରା ସଦୃଶ। The little ones are fives. ବୁଝିହେଉଛି? ଯେଉଁଗୁଡ଼ା ଛୋଟ ଛୋଟ ଗୁଡ଼ା, ସେଗୁଡ଼ା କ'ଣ? 5 ସେଣ୍ଟ ମୁଦ୍ରା ସଦୃଶ। ଆଚ୍ଛା, ନେକ୍ସଟ ଆମେ ଦେଖିବା। With a satisfied expression, he regarded the field of ripe corn with its flowers draped in a certain curtain of rain. ବୁଝିଲା? ଆର ଅର୍ଥ କ'ଣ? ସନ୍ତୋଷଜନକ ଅଭିବ୍ୟକ୍ତ ସହ ସେ ପାଚିଲା ଶସ୍ୟ କ୍ଷେତ ତା ଫୁଲ ସହ ବର୍ଷା ରୂପକ ପରଦାରେ ଆବୃତ ହୋଇଯାଇଛି ବୋଲି ଲେଞ୍ଚୋ ଭାବୁଥିଲା। ବଟ୍ ସଡନଲି, କିନ୍ତୁ ହଠାତ୍, a strong wind, strong wind ମାନେ କ'ଣ? ଶକ୍ତ ପବନ, ମାନେ ପବନ ଅଧିକ ବେଗରେ, strong wind began to blow, କ'ଣ? ପବନ ଶକ୍ତ ଭାବେ ବହିବାକୁ ଲାଗିଲା, and along with the rain very large hailstones began to fall. ଏବଂ ବର୍ଷା ସହିତ ବଡ଼ ବଡ଼ କୁଆପଥର ଖଣ୍ଡ ସବୁ ପଡ଼ିବା ଆରମ୍ଭ ହେଲା। ହେଲଷ୍ଟୋନ୍ସ କ'ଣ? କୁଆପଥର। These truly did resemble new silver coins. ଆର ଅର୍ଥ ବାସ୍ତବରେ କୁଆପଥର ଗୁଡ଼ିକ ନୂଆ ରୂପା ମୁଦ୍ରା ଭଳି ଦେଖାଯାଉଥିଲା। The boys, exposing themselves to the rain, ran out to collect the frozen pearls. ବାସ୍ତବରେ କୁଆପଥର ଗୁଡ଼ିକ ନୂଆ ରୂପା ମୁଦ୍ରା ଭଳି ଦେଖାଯାଉଥିଲା। ବର୍ଷାରେ ଭିଜି ଭିଜି ପିଲାମାନେ ବରଫ ମୁକ୍ତା ଗୁଡ଼ିକୁ ସଂଗ୍ରହ କରିବା ପାଇଁ ବାହାରକୁ ଦୌଡ଼ିଲେ। ବୁଝିଲା? "It is really getting bad now," exclaimed the man. ଲୋକଟି କ'ଣ ବିସ୍ମୟର ସହ କହିଲା, ବର୍ତ୍ତମାନ ପ୍ରକୃତରେ କିଛି ଖରାପ ହେବାକୁ ଯାଉଛି। It's really getting bad now. I hope it passes quickly. ଏବଂ ମୁଁ ଆଶା କରୁଛି ଏହା ଖୁବ୍ ଶୀଘ୍ର ଚାଲିଯିବ। It did not pass quickly. କିନ୍ତୁ କ'ଣ ହେଲା? ଏହା ଶୀଘ୍ର ଅତିକ୍ରମ କଲା ନାହିଁ। For an hour the hail rained on the house. କ'ଣ? ଦୀର୍ଘ ଏକ ଘଣ୍ଟା ଧରି ଘର ଉପରେ, ବଗିଚାରେ, ପାହାଡ଼ କଡ଼ରେ, କ'ଣ ଏଗୁଡ଼ା ସବୁ ଦେଇଛି ଦେଖ। For an hour the hail rained on the house, the garden, the hill side, the cornfield, on the whole valley. ଦୀର୍ଘ ଏକ ଘଣ୍ଟା ଧରି ଘର ଉପରେ, ବଗିଚାରେ, ପାହାଡ଼ କଡ଼ରେ, ଶସ୍ୟ କ୍ଷେତ୍ରରେ ତଥା ସମଗ୍ର ଉପତ୍ୟକାରେ, ହୋଲ୍ ଭ୍ୟାଲି ମାନେ କ'ଣ? ସମଗ୍ର ଉପତ୍ୟକାରେ କୁଆପଥର ବୃଷ୍ଟି ହେଲା। The field was white as if covered with salt. ଶସ୍ୟ କ୍ଷେତ ଗୁଡ଼ିକ ଲୁଣ ଦ୍ୱାରା ଆବୃତ ହେବା ଭଳି ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିଲା। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖ। Not a leaf remained on the trees. ଗଛ ଗୁଡ଼ିକରେ କିଛି ବି ପତ୍ର ରହିଲା ନାହିଁ। ବୁଝିଲା? କହୁଛି ଦେଖ, not a leaf remained on the trees. ଗୋଟେ ବି ପତ୍ର ରହିଲା ନାହିଁ। The corn was totally destroyed. ଶସ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଟୋଟାଲି ଡେଷ୍ଟ୍ରଏଡ଼୍, ଡେଷ୍ଟ୍ରଏଡ଼୍ ମାନେ କ'ଣ? ନଷ୍ଟ ହୋଇଯିବା। The flowers are gone from the plants. କ'ଣ? ଫୁଲ ଗୁଡ଼ିକ ଗଛରୁ ପଳେଇଲା, ବୁଝିହେଲା? ବା ଝଡ଼ି ପଡ଼ିଲା, ନଷ୍ଟ ହୋଇଗଲା। Lencho soul was filled with sadness. ଲେଞ୍ଚର ଆତ୍ମା ଦୁଃଖରେ ଭରିଗଲା। When the storm had passed, ଯେତେବେଳେ କ'ଣ ଝଡ଼ ଚାଲିଗଲା, he stood in the middle of the field and said to his sons. ସେ କ'ଣ ତାର ଶସ୍ୟ କ୍ଷେତର ମଝିରେ ଠିଆ ହେଲା ଏବଂ ତାର ପିଲାମାନଙ୍କୁ, ତା ପୁଅମାନଙ୍କୁ କହିଲା, "A plague of locusts would have left more than this. A plague of locusts would have left more than this." ପଙ୍ଗପାଳ ଉପଦ୍ରବ କରିଥିଲେ ହୁଏତ ଏହାଠାରୁ ଅଧିକ ଛାଡ଼ି ଦେଇଥାନ୍ତେ। ବୁଝିହେଉଛି? ଏଇଟା କ'ଣ? ପଙ୍ଗପାଳ, ପ୍ଲେଗ୍ ମାନେ ପଙ୍ଗପାଳ। The hail has left nothing. କ'ଣ? କୁଆପଥର ବୃଷ୍ଟି କିଛି ଛାଡ଼ି ଯାଇ ନାହିଁ। This year will have no corn. ଏ ବର୍ଷ ଆମେ ଆଦୌ ଶସ୍ୟ ପାଇବା ନାହିଁ। That night was a sorrowful one. ତାର ଅର୍ଥ କ'ଣ? ସେହି ରାତିଟି ଏକ ଦୁଃଖଦ ରାତି ଥିଲା। That night was a sorrowful one. All our work for nothing. ଆମର ସମସ୍ତ ଶ୍ରମ ନିରର୍ଥକ ହେଲା, କିଛି କାମରେ ଲାଗିଲା ନାହିଁ। There is no one who can help us. ଆମକୁ ସାହାଯ୍ୟ କରିବା ଭଳି କେହି ନାହାନ୍ତି। We will all go hungry this year. ଏ ବର୍ଷ ଆମେ ଭୋକିଲା ରହିବା। ବୁଝିଲା? ଶସ୍ୟ କ୍ଷେତ ମଝିରେ ଠିଆ ହୋଇ ତା ପିଲାମାନଙ୍କୁ ଏଇ କଥା ଲାଞ୍ଚୋ କହୁଛି। ବୁଝିହେଉଛି? ଆଚ୍ଛା ଦେଖ, ଆଜି ଏତିକି ଥାଉ, ଆମର ଅଧା କ୍ଲାସ୍ କରିବା। ନେକ୍ସଟ ଆମେ ସେକେଣ୍ଡ କ୍ଲାସ୍ରେ ଟୋଟାଲି ଏଇଟା ସାରିବା, ତାପରେ 3 ନମ୍ବର କ୍ଲାସ୍ରେ ଆର କୋଶ୍ଚିନ୍ ଆନ୍ସର୍ ଗୁଡ଼ା ସବୁ ଯାକ ଡିସ୍କସନ୍ କରିବା। ଆ ଭିତରେ ଯଦି ତୁମର କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କର, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଗ୍ରୁପ୍ ଅଛି ସେ ଗ୍ରୁପ୍ରେ ଜଏନ୍ କରିକି ବି ତୁମେ ସେଠି ଡିସ୍କସନ୍ କରିପାରିବ। ଯେଉଁଗୁଡ଼ା କଷ୍ଟ ଶବ୍ଦ ବି ରହୁଛି, ଯେଉଁଟା ନ ବୁଝିପାରୁଛ, ସେଇଟା ମୋତେ କମେଣ୍ଟ କଲେ ବା ଡାଇରେକ୍ଟ ପଚାରିଲେ ମଧ୍ୟ ମୁଁ ସେଇଟା ତୁମକୁ କ୍ଲିୟର କରିଦେଇପାରିବି। ତେବେ ଆଜିର କ୍ଲାସ୍ ସାରିବା, ନେକ୍ସଟକୁ ଆମେ ଆଉ ଯାହା ରହିଲା ଅଧାଟା ପଢ଼ିବା। Thank you.